ଦୟାପୂର୍ବକ ବରକୁ ଶୀଘ୍ର ଯାଇ ଆସିବେ।
ସମସ୍ତଙ୍କୁ ମୋ ନମସ୍କାର। ଆଉ ବରପାର୍ଟିରୁ ଆସିଥିବା ଆମର ଗୁମା ମଣ୍ଡଳୀକୁ ଆମ ପାଣି ପରିବାର ତରଫରୁ, ଆମର ଏଜେଏସ୍ଏମ୍ ଅନୁଷ୍ଠାନ ତରଫରୁ, ଆମର ପ୍ରୋଜେକ୍ଟ ସମସ୍ତଙ୍କ ତରଫରୁ ପିଣ୍ଟୁ ପାଇଁ ଆଉ ଗ୍ରେସି ପାଇଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ। ଆଉ ବାକ୍ୟରେ ଗୋଟେ ଛୋଟିଆ ଜିନିଷ ଲେଖା ହେଇଛି, ଗୋଟେ ବହୁତ ଭଲ ଲାଗେ ସେଇଟା। ଆଉ ସେଇଟା ମୁଁ ଆପଣ ଦି ଜଣଙ୍କୁ କହିଦେବା ପାଇଁ ଚାହେଁ। ଯୀଶୁ କହିଲେ, ପ୍ରଭୁଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଅଛି। The kingdom of God is in you. ଏଇ ମଣ୍ଡଳୀରେ ପ୍ରଭୁଙ୍କ ରାଜ୍ୟ ଅଛି, ଅନୁଷ୍ଠାନରେ ପ୍ରଭୁଙ୍କ ରାଜ୍ୟ ଅଛି, ଆମ ଜୀବନରେ ପ୍ରଭୁଙ୍କ ରାଜ୍ୟ ଅଛି। ଆଉ ମୋର ଇଚ୍ଛା, ଆମ ପରିବାରର ଇଚ୍ଛା, ପାଣି ପରିବାରର ଇଚ୍ଛା, ଆଉ ଆମର ସମସ୍ତଙ୍କର ଇଚ୍ଛା କି ପ୍ରଭୁଙ୍କ ରାଜ୍ୟ ବିଶେଷ କରି ପିଣ୍ଟୁ ଆଉ ଗ୍ରେସିର ଜୀବନରେ ରହୁ, ପ୍ରଭୁଙ୍କ ରାଜ୍ୟ ରହୁ। ତେବେ ବେଳେ ବେଳେ ମୁଁ ଚିନ୍ତା କରେ, ପ୍ରଭୁଙ୍କ ରାଜ୍ୟ କଣ? ପାଳକ ବାବୁ ଭଲସେ ଜାଣନ୍ତି। ଯୋଉଠି ଧାର୍ମିକତା ଅଛି, ଯୋଉଠି ଶାନ୍ତି ଅଛି, ଆଉ ଯୋଉଠି ପ୍ରଭୁଙ୍କ ଆତ୍ମାଙ୍କ ସହିତ ଆନନ୍ଦ ଅଛି, ସେୟା ହିଁ ପ୍ରଭୁଙ୍କ ରାଜ୍ୟ। I'm telling from Book of Romans. ଆଉ ମୁଁ ଏଇ ଗୀତ ଗାଏ ସମସ୍ତେ ପ୍ରଭୁଙ୍କର ଉତ୍ସାହ ଆଉ ଏ ଦି ଜଣଙ୍କର ମୋଟିଭେସନ ପାଇଁ ଆଉ ଆମର ପ୍ରଭୁଙ୍କ ସହିତ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଆଉ ସମୟ ବଞ୍ଚେଇବା ପାଇଁ ମିଶିକି ଏ ଗୀତ ଗାଇବା। ଆପଣମାନେ ଜାଣିଛନ୍ତି। ଯଦି କିବୋର୍ଡ ବାଲା ଅଛନ୍ତି, ଟିକେ ବଜେଇ ଦେବେ। ଆପଣମାନେ ଜାଣିଛନ୍ତି, ମିଶିକି ଗାଇବା। ତୁମ ରାଜ୍ୟ ଧର୍ମିକତା କରିବୁ ଅନ୍ୱେଷଣ। ତୁମ ରାଜ୍ୟ ଧର୍ମିକତା କରିବୁ।